କଟକ ଜିଲ୍ଲା ବାଙ୍କି ବ୍ଲକ ତାଳବସ୍ତା ପଞ୍ଚାୟତରେ କଙ୍ଗାରୁ କୋର୍ଟ। ତାଳବସ୍ତା ମୌଜାର ଗୌରାଙ୍ଗ ସାହୁଙ୍କ ସମେତ ତିନି ଭାଇ ପୈତୃକ ଜାଗାରେ ବସବାସ କରି ରହୁଥିଲେ। ପରିବାର ବଢ଼ିବାରୁ ସେମାନେ ଘର ତିଆରି କରିବା ଲାଗି ଉଦ୍ୟମ କରିବାରୁ ସରପଞ୍ଚ ଏବଂ କିଛି ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି। ଗୌରାଙ୍ଗ ଯେଉଁ ସ୍ଥାନରେ ଘର ନିର୍ମାଣ ଲାଗି ଯୋଜନା କରିଛନ୍ତି, ତାହା ତାଙ୍କ ପୈତୃକ ସମ୍ପତ୍ତି। ସେ ସ୍ଥାନରେ ହାଇସ୍କୁଲ ଥିବାରୁ ତାହାକୁ ଖେଳ ପଡ଼ିଆ ଭାବରେ ବ୍ୟବହାର କରାଯିବ ବୋଲି ଗ୍ରାମବାସୀ କହିଛନ୍ତି। କେବଳ ଏତିକି ନୁହେଁ, ସେହି ଜାଗାରେ ମାଟି ପକାଇ ମନରେଗା ଯୋଜନାରେ କାମ ହୋଇଥିବା ଗୌରାଙ୍ଗ ଅଭିଯୋଗ କରିଛନ୍ତି। ଏହାକୁ ବିରୋଧ କରିବାରୁ ଗତବର୍ଷ ଡିସେମ୍ବର ମାସରୁ ଗୌରାଙ୍ଗଙ୍କ ପରିବାରକୁ ଗାଁରୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଗୌରାଙ୍ଗ ବାଙ୍କି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ବାଙ୍କି ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଘଟଣା ସମ୍ପର୍କରେ ଖବର ପାଇବା ପରେ ଏହାର ଅନୁସନ୍ଧାନ କରାଯାଇ ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଏବେ ଆମର ପିଲାମାନଙ୍କର ସଂଖ୍ୟା ସବୁ ବଢ଼ିବାରେ ଘର ଦ୍ୱାର ସମସ୍ତଙ୍କର ଅଭାବ ପଡ଼ିଲା। 6 ଜଣ ଅଂଶୀଦାର ଆମେ ସେଥିରେ। ଘର ଅଭାବ ହେବାରୁ ଆମେ ବର୍ତ୍ତମାନ ପିଲାମାନେ ଏକାଠି ବସିକିରି କହିଲେ, ଆମେ ସେ ଜାଗାଟାକୁ ବର୍ତ୍ତମାନ ଦଖଲ କରିବା ଆଉ ଘର ଦ୍ୱାର ସେଠି କରିବା। ଆଉ କ'ଣ ଏଇ ନେଇକି ଯେତେବେଳେ ବାହାରିଲୁ ଯିବା ପାଇଁ, ଗାଁ ବାଲା ସେଠି ଆମକୁ ପୁରେଇ ଦେଲେନି। ତାପରେ ଆମେ ବାଧ୍ୟ ହେଇକିରି କ'ଣ କଲୁ, ଆଇନର ଆଶ୍ରୟ ନେଲୁ ଆଉ କ'ଣ।
ଗାଁ ବାଲା କିଏ କରିଛନ୍ତି, ଆପଣ ସେଇଟା ଆପଣ ନିଜକୁ ନିଜେ ଜାଣିପାରିବେ କେଉଁ ସର୍ଭେ କଲେ। କିନ୍ତୁ ଆମେ ହେ ବାବଦରେ କହିଲେ ଆମକୁ ଟିକେ ଭାରି ମାନେ କଷ୍ଟ ଲାଗୁଛି। କହୁଛନ୍ତି ତାଙ୍କୁ ଯେଉଁମାନେ ସଉଦା ଦେବେ ବର୍ତ୍ତମାନ 500 ଟଙ୍କା 1000 ଟଙ୍କା ଜୋରିମାନା ଦେବ, ଆଉ କଥାବାର୍ତ୍ତା କଲେ 500 ଟଙ୍କା ଜୋରିମାନା ଦେବ।
ହଁ, କାଲି ଆମେ ଏ ସମ୍ବନ୍ଧରେ ଅଭିଯୋଗଟି ପାଇଛୁ। ଆମେ ଇନକ୍ୱାରି କରିବା ପାଇଁ ଆମେ କନସର୍ନ ତହସିଲଦାରଙ୍କୁ ଆମେ ଦେଇଛୁ। କ'ଣ ତାଙ୍କର ଜମିବାଡ଼ି ଅସୁବିଧା ଅଛି, ସେ ଇନକ୍ୱାରି କଲା ପରେ ତାପରେ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ। ନା, ଆକ୍ଚୁଆଲି ମୋ ନଜରକୁ ଏସବୁ କଥା କିଛି ଆସିନଥିଲା। କାଲି ଆମେ ଗୋଟେ ଅଭିଯୋଗଟେ ପାଇଲୁ ଆକ୍ଚୁଆଲି। ତେଣୁ ପାଇସାରିଲା ପରେ ଆମେ ତାକୁ ତଦନ୍ତ କରୁଛୁ, ଇନକ୍ୱାରି କରୁଛୁ। ଇନକ୍ୱାରି କରିସାରିଲା ପରେ କ'ଣ ହେଉଛି, ତାପରେ ଆମେ ଆଇନଗତ ପଦକ୍ଷେପ ନିଶ୍ଚୟ ଭାବରେ।